ତ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ମୋର ଗାଡ଼ି ଏତେ ଜୋରରେ ଚଲଉଛନ୍ତି, ଆଉ କହିବାର କଥା ନାହିଁ। ଆଜି ପୁଣି ଆମର ଜଗର ମାଛ ହେଇଛି। ମୁଁ ଭାବିଲି ଅଣ୍ଡା ତରକାରୀ କରିଥାନ୍ତି। ହାତ ଇଏ ହେଇକି ଫୋଟକା ହେଇଯିବ ବାଗେଇକିରି। ଏଡ଼େ ଜୋର ଆଉ ଖଣ୍ଡେ ହେଲା, ଜାଳ କମେଇ ଦିଅ। ଆଉ ଗୋଟେ ସେ ବଡ଼ ଲୁହା କରିକି କିଣିଲେ ହବ। ଏଇଟାର ହାତ ପୋଡ଼ି ଯାଉଛି। ଆଁ, କ'ଣ? ତ ବହିରେ ଅଛି, ପଢ଼ୁନୁ। ବ୍ୟସ୍ତ ଭିତରେ ରହୁଛି ସବୁଦିନ ଯେ ମାନେ ଭିଡ଼ିଓ ଟିକେ କରିବା ଇମ୍ପସିବୁଲ୍ ରହିଯାଉଛି। ତ ସମସ୍ତେ ଜାଣିଥିବେ, ସବୁପଟେ ଏଇନେ ସଭାନେତ୍ରୀ, ସମ୍ପାଦିକା ସବୁ ଚେଞ୍ଜ ହେଉଛନ୍ତି। ତ ପ୍ରତି ଗ୍ରୁପ୍ରେ ଯାଇ ଚେଞ୍ଜ କରିବାକୁ ପଡ଼ୁଛି, ତା ସହିତ ଲୋକ ସେଣ୍ଟ୍ରି। ଆଉ ତ ମୋତେ ଟିକେ ଟାଇମ୍ ହେଲା ମିଳୁନି। ଏପଟେ ଟିକେ ପର୍ସନାଲ୍ ଟେନସନ୍ ଭିତରେ ବି ହେଲା ମୁଁ ରହିଯାଇଥିଲି। ଆଉ ଯାହାକି ଅଳ୍ପ ଅଳ୍ପ ଯେଉଁଦିନ ଯାହା ମନେ ପଡ଼ୁଛି, ସେଦିନ ଟିକେ ଟିକେ ହେଲା ଭିଡ଼ିଓ ହେଲା ସୁଟ୍ କରିଦେଉଛି। ତ ଆଜି ହେଉଛି ଶେଷ ମଙ୍ଗଳବାର। ତ ମୁଁ ଏବେ ଯନ୍ତଣୀ ହେଲା ସାରିଲାଣି, ଯନ୍ତଣୀ ସାରିଲାଣି, ଯାଉଛି ପିଠା ହେଲା ଗଢ଼ିବି। ତ ଗୋଟେ ଏଇନେ ଗ୍ରୁପ୍ କାମ ସାରିକିରି ଆସିକିରି ଯନ୍ତଣୀ କରିକିରି ହେଲା ପିଠା କରିବାକୁ ଯାଉଛି। ଆଉ 2ଟାରେ ପୁଣି ହେଲା ଛଅ ସାତ, ମାନେ ଚାରି ପାଞ୍ଚଟା ଏସ୍ଏଚ୍ଜିକି ପୁଣି ଡାକିଛି। ତ ଯାଉଛି, ଯିବି ଏବେ, କାମ ସାରିଦିଏ ଶୀଘ୍ର। ପୁରା ଛାଞ୍ଚ ଆଣିଲେ ହବ। ଏଥର ମନେ ପକେଇବୁ କାକଟପୁର ଯାତ୍ରାକୁ ଯୋଉ ଦିଆ ଷ୍ଟଲ୍ ବୁଲିବାକୁ।
ତୁ ମୋ ପାଇଁ କିଛି ଖେଳନା ଆଣୁ?
ଖେଳନା ତୁ କଣ କରିବୁ?
ମୁଁ ସେଦିନ ବନ୍ଧୁକ ମାଗି କରିନି, ଛୋଟ ଛୋଟ।
ମନେ ପକେଇବୁ, ଫିଟା ଛାଞ୍ଚଟା ଆଣିବି, ଚଞ୍ଚଳ ଚଞ୍ଚଳ କରିଦେଲେ ହେଇଯିବ।
ତୁ ମୋ ପାଇଁ ଆଣିବୁ ନା ନାଇଁ କହ? ଆଜି ଯିଆ।
ଆଜି ଲୋକ ଯେ ପ୍ରବଳ ଭିଡ଼।
ନା, ସେ ଥାଉ, ସେ ଦେବେନି ନା, ସେ ଦୋକାନ ବନ୍ଦ କରିଦଉ।
ଆଜି ଝାମୁ ଯାତ୍ରା, ଅଧିକା ଲୋକ ହେବେ।
ନା, ମୁଁ ଯିବି।
ଆଜି ଆଉ ଡିଜାଇନ ପିଠା କିଛି କରିପାରିବିନି। ଶୀଘ୍ର ଶୀଘ୍ର କରିଦେଲେ ଡାଲମା ହେଇନି, ଡାଲମା ହବ, ପୁଣି ଭାତ ହବ।
ଅରୁଆ?
ନା, ଅରୁଆ କାହିଁକି? ତମେ ଉଷୁନା ଭାତ ସବୁ ଖାଇବନି, ମୁଁ କଣ ଖାଇବି?
ମୁଁ ଅରୁଆ ଖାଇବି, ନହେଲେ ମୁଁ ପିଠା ଡାଲମା ଖାଇବି।
ଜହ୍ନ ତାରା ହବ ଏଇନେ।
ହେଁ?
ଜହ୍ନ ତାରା। ହେଲା, ଇଏ ଅଠା ହେଇଗଲା ତ। ଦେଖେ। ମୋର ପିଠା ଛଣାଛଣି ହେଲା ସବୁ ସରିଗଲାଣି ଆସିକିରି ପ୍ରାୟ, ଆଉ ଅଳ୍ପ ଅଛି।